ମଣ୍ଡି_ଖୋଲା_ଅଛି_ହେଲେ_ଉଠୁନି_ଧାନ। ଏନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ସାଂଘାତିକ ଅଭିଯୋଗ ଆଣିଛି। ସରକାର ଧାନ ନଉଠାଇବା ପାଇଁ ମିଲର୍ସକୁ ଲଗାଇ ପ୍ରାୟୋଜିତ ଆନ୍ଦୋଳନ କରୁଛନ୍ତି ବୋଲି ଦଳ ଅଭିଯୋଗ କରିଛି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାର କହିଲେ ମନ୍ତ୍ରୀମାନେ ମଣ୍ଡି ଜଗିବେ। ବର୍ତ୍ତମାନ ମନ୍ତ୍ରୀଙ୍କ ଘରକୁ ପୁଲିସ ଜଗୁଛି, କାଳେ ଚାଷୀ ଘରେ ପଶିଯିବେ। ଚାଷୀ ବର୍ତ୍ତମାନ ଶୀତ କାକରରେ ମଣ୍ଡି ଆଗରେ ବସିଛନ୍ତି। ହେଲେ ଅପାରଗ ସରକାର ଚାଷୀଙ୍କଠାରୁ ଧାନ କିଣିବାରେ ଅସମର୍ଥ। ସାରା ଭାରତବର୍ଷରେ ଓଡ଼ିଶାରେ ଚାଷୀମାନେ ସବୁଠୁ ଅଧିକ ନିର୍ଯାତନାର ଶିକାର ହେଉଛନ୍ତି। ଓଡ଼ିଶାରେ ଚାଲିଛି ଚାଷୀ ବିରୋଧୀ ସରକାର। ଯଦି ସବୁ ଚାଷୀଙ୍କଠାରୁ ସରକାର ଧାନ ନ କିଣିବେ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଅରୁଣ ଚେତାବନୀ ଦେଇଛନ୍ତି। ସେହିପରି ଧାନ ନ କିଣିବାକୁ ସରକାର ଷଡ଼ଯନ୍ତ୍ର କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ମିଲର ଓ ସରକାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀଙ୍କଠାରୁ ଧାନ ନିଆଯାଉ ନାହିଁ। ସରକାର ଜାଣି ଜାଣି ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି। ସରକାର ଚାଷୀଙ୍କୁ ହଇରାଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ। ଅନ୍ୟପଟେ ବିଜେପି କହିଛି, ମିଲର ଆନ୍ଦୋଳନର ସମାଧାନ କରାଯିବ। ସରକାର ଚାଷୀଙ୍କଠାରୁ ସବୁ ଧାନ କିଣିବେ, ଯାହା ସମସ୍ୟା ଅଛି ତାହାର ସମାଧାନ କରାଯିବ। ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ। ସରକାର ଚାଷୀଙ୍କୁ ଇନପୁଟ ସବସିଡି ଦେଉଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ମନୋରଞ୍ଜନ ଦାନ ସାମନ୍ତରାୟ। ତେବେ ସରକାର ମିଲରଙ୍କ ସହିତ ବିଚାର ବିମର୍ଶ କରୁଛନ୍ତି, କିନ୍ତୁ ନିଷ୍କର୍ଷ ବାହାରି ପାରୁନାହିଁ। ମିଲରଙ୍କ ଚାରି ଦଫା ଦାବି ନେଇ ସରକାର ପୂରଣ କରିବାର କୌଣସି ବାଧ୍ୟବାଧକତା ନାହିଁ। ସେମାନଙ୍କ ଦାବି ପୂରଣର କୌଣସି ଯଥାର୍ଥତା ନାହିଁ। ଆଉ କାହା ପ୍ରରୋଚନାରେ ମିଲରମାନେ ଏଭଳି କରୁଛନ୍ତି। ସରକାର କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ବୋଲି ଚେତାଇ ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ସରକାର କହିଲେ ମନ୍ତ୍ରୀମାନେ ମଣ୍ଡି ଜଗିବେ। ବର୍ତ୍ତମାନ ମନ୍ତ୍ରୀଙ୍କ ଘରକୁ ପୋଲିସ ଜଗିଛି, କାଳେ ଚାଷୀ ତାଙ୍କ ଘରେ ପଶିଯିବେ। ଚାଷୀ ଏଇ ଯେଉଁ ଅସହ୍ୟ ଥଣ୍ଡା ଜାଡ଼ରେ, ଶୀତ କାକରରେ ମଣ୍ଡିରେ ଧାନ ଥୋଇକି ଅପେକ୍ଷା କରିଛନ୍ତି, କେତେବେଳେ ସରକାର ଉଠେଇବେ। ସରକାର ଧାନ ଉଠେଇବା ତ ଦୂର କଥା, ବର୍ତ୍ତମାନ ମିଲରମାନଙ୍କ ସାଥିରେ ସିଏ ସଲାକୁସ୍ତି କରୁଛନ୍ତି ଯେ କେମିତି ଲୋକଙ୍କ ଆଟେନସନ୍ ଡାଇଭର୍ଟ କରିବୁ। ଏ ଯେଉଁ ମିଲର୍ସ ଆସୋସିଏସନ୍ ଷ୍ଟ୍ରାଇକ୍ କରିଛନ୍ତି, ମୋର ଯେତିକି ଖବର ଅଛି, ସରକାର କହୁଛନ୍ତି ତୁମେ ଷ୍ଟ୍ରାଇକ୍ରେ ପଳା, ବର୍ତ୍ତମାନ ଆମେ ଲୋକଙ୍କୁ ଫେସ୍ କରିପାରିବୁନୁ, ଅନ୍ତତଃ କହିବୁ ଯେ ମିଲରମାନେ ଷ୍ଟ୍ରାଇକ୍ କରିଛନ୍ତି, ଆମେ କ'ଣ କରିବୁ। କେମିତିଆ ସରକାର? ଗୋଟେ ଅପାରଗ ସରକାର। କହିଲେ ଚାଷୀମାନଙ୍କୁ ଏମାନେ କୁଆଡ଼େ 800 ଟଙ୍କା ଅଧିକା ଦେବେ। ଚାଷୀମାନଙ୍କୁ ଏତେ ନିର୍ଯାତନା ଭାରତବର୍ଷର କେଉଁଠି ଦେଖାଯାଏନି କି ଅତୀତରେ କେବେ ଓଡ଼ିଶାରେ ଦେଖାଯାଇନଥିଲା। ଏ ଚାଷୀ କୂଳ ବିରୋଧୀ ସରକାର। ଆମର ଦାବି ହେଉଛି ଚାଷୀମାନଙ୍କର ଧାନ ସବୁତକ ଉଠାଅ, ନହେଲେ ଯେଉଁ ଭୟଙ୍କର ଆନ୍ଦୋଳନ ହେବ ସେଇଥିପାଇଁ ସରକାର ପ୍ରସ୍ତୁତ ରୁହ।
ସାରା ଓଡ଼ିଶାରେ ଚାଷୀଙ୍କର ମିଲରମାନେ ଧାନ ଉଠାଉନାହାନ୍ତି। ଆଉ ଯଦି ମିଲରମାନେ ସରକାର କଥା ଶୁଣୁନାହାନ୍ତି, ତାହେଲେ ସରକାର କିଭଳି ଚାଲିଛି? ଏଇଠି ଅନୁମାନ କରାଯାଉଛି ଯେ ବର୍ତ୍ତମାନ ଚାଷୀଙ୍କ ଉପରେ ବର୍ତ୍ତମାନ ସରକାର ସବୁଠାରୁ ଅଧିକ ଧ୍ୟାନ ଦେବା ଦରକାର। କିନ୍ତୁ ସରକାର ଜାଣିଶୁଣିକରି ମିଲରଙ୍କ ଜରିଆରେ ମଧୁଚନ୍ଦ୍ରିକା ହେଇନଥିବ ବୋଲି କାହିଁକି ଆମେ କହିନପାରିବା। କିନ୍ତୁ ସରକାର ଜାଣିଶୁଣିକରି ଯେ ମିଲରମାନଙ୍କୁ ସେ ଡାଇରେକ୍ସନ୍ ଦିଅନ୍ତୁ। ମିଲର ଯଦି ତାଙ୍କ ଅଣ୍ଡରରେ ନାହାନ୍ତି, ତାହେଲେ ସରକାର କେମିତି ଚାଲିଛି ଆପଣ ଜାଣିପାରୁଥିବେ। କିନ୍ତୁ ମିଲରମାନଙ୍କୁ ସରକାର ନିୟନ୍ତ୍ରଣରେ ରଖନ୍ତୁ।
ବିଚାର ବିମର୍ଶ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ନିଷ୍କର୍ଷ ବାହାରି ନାହିଁ। କିନ୍ତୁ ସେମାନେ ଯେଉଁ ଚାରି ଦଫା ଦାବି ଡିମାଣ୍ଡ କରୁଛନ୍ତି, ତାପରେ ସେମିତି କିଛି ତାଙ୍କର ବାଧ୍ୟବାଧକତା ସରକାର ଦେବା କଥା ନୁହଁ। ମିଲ୍ ଚାର୍ଜ 25-26 ପାଇଁ ମିଲିଂ ଚାର୍ଜ ବଢ଼ା, ଆପଣଙ୍କର 24, 23-24, 24-25, 25-26 ଯେଉଁ 3 ମାସ ପାଇଁ ଆପଣଙ୍କର ରକ୍ଷଣାବେକ୍ଷଣ ଯେଉଁ ଧାନ ରଖୁଛନ୍ତି, ତା ପାଇଁ ଆମକୁ ପଇସା ଦିଅ। ତମେ ତ ମିଲ୍ କରିଛ, ବିଜନେସ୍ କରୁଛ, ତମେ ତ ନେଲେ ତମ ଷ୍ଟୋର କରି ରଖିବ, ତମକୁ ସରକାର ସେ ପାଇଁ କାହିଁ ପଇସା ଦେବେ? ଏପଟେ ଫେର 2024-25 ଆଉ 25-26ରେ ଆପଣଙ୍କର ଟ୍ରାନ୍ସପୋର୍ଟିଂ ପଇସା ଅଧିକା ବଢ଼ା, ସେ ଗୋଟେ ଲେଖି ଦେଇଛନ୍ତି। ଆପଣ 24-25, 25-26 ପାଇଁ ଯେଉଁ କଞ୍ଚାମାଲ ଯେଉଁ ଧାନଟା ରଖୁଛନ୍ତି, ତାପରେ 1% ଯେଉଁ ଶୁଖିଯାଉଛି, କହୁଛନ୍ତି ଶୁଖିଯାଉଛି, ଆମକୁ 1% ବଢ଼ା। ହଁ, ଏଇସବୁ ଜିନିଷ ଯେଉଁ ଦେଇଛନ୍ତି, ଏଇଟା ସେତେ କୌଣସି ଗୋଟେ ତା ଭିତରେ ଏମିତି ନାହିଁ ଯେ ଚାରିଟା ଦଫା ଦାବି, ହଁ, ଏଇଟା କିଛି ମାନେ ତାର ଗୋଟେ ଜେନ୍ୟୁନନେସ୍ କିଛି ନାହିଁ। ମାନେ ସିଜିନଟା ବୋଲି ସେ ସରକାର ଗୋଟେ ହରଡ଼ଘଣା ପକେଇବା ପାଇଁ ଏଇସବୁ କରିଛନ୍ତି। ସେମାନେ ନିଜ ତାଙ୍କ ମନ ଭିତରେ ଇଏ ଗୋଟେ ଅନ୍ୟ କାହା ଦ୍ୱାରା ସେ ପରିଚାଳିତ ହେଉଛନ୍ତି ମିଲର ମାନେ। ହଁ, ତେଣୁ ଯଦି ସରକାର ଆଉ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ହବ। କ'ଣ କରୁଛନ୍ତି, ବସି ଆଲୋଚନା ଚାଲିଛି, ଡିପାର୍ଟମେଣ୍ଟ ଆଲୋଚନା କରୁଛି ଫୁଡ୍ ଆଣ୍ଡ ସପ୍ଲାଏ।
ରାଜ୍ୟ ସରକାର 800 ଟଙ୍କା ବୋନସ୍ ଘୋଷଣା କରିବା ପରେ ଗତ ବର୍ଷ ମଧ୍ୟ କୌଣସି ପ୍ରକାର ମାନେ ଟୋକେନ୍ ଲାପ୍ସ ନ ହେଇକି ସମସ୍ତ ଚାଷୀର ଧାନ ସଂଗ୍ରହ କରିଛନ୍ତି। ଏହି ବର୍ଷ ମଧ୍ୟ ଆହୁରି ଅଧିକ ଟାର୍ଗେଟ୍ ବଢ଼େଇକି ତାକୁ ସମସ୍ତ ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ବିରୋଧୀ ଦଳର ଚକ୍ରାନ୍ତ ଲାଗିଛି ଯେ ସରକାରକୁ ବଦନାମ କରିବା ପାଇଁ, ତେଣୁ ଏଥିରେ କୌଣସି ସତ୍ୟତା ନାହିଁ। ଆଉ ତେଣୁ ଠିକ୍ ସମୟରେ ସମସ୍ତ ଚାଷୀର ଧାନ ଉଠିବ ଏବଂ ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଦେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ପ୍ରତିବାଦ କରିବା ପାଇଁ। ତାଙ୍କର ଯାହା ଅସୁବିଧା ରହିଛି ସେମାନେ ତାଙ୍କର ଦାବି କରୁଛନ୍ତି, ସରକାର ଅଛନ୍ତି ତାଙ୍କୁ ଶୁଣୁଛନ୍ତି। ଆଉ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ମଧ୍ୟ ଅଛି, କୌଣସି ପ୍ରକାର ଅସୁବିଧା ନ ହେଇ ଆଉ ସମସ୍ତ ପ୍ରକାର ପରିସ୍ଥିତିକି ଆଗକୁ ଯାଇକି ଆଉ ମିଲର ତାଙ୍କର କାମ ତାଙ୍କେ କରିବେ, ପ୍ୟାକ୍ସ ତାଙ୍କ କାମ କରିବେ, ଚାଷୀ ତାଙ୍କ ଧାନ ଦେବ ଏବଂ ଠିକ୍ ସମୟରେ ସମସ୍ତ ଚାଷୀଙ୍କର ଧାନ ସଂଗ୍ରହ ହେବ।